ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟସୁନ୍ଦରପୁର ପଞ୍ଚାୟତ ତଥା ପାଟସୁନ୍ଦରପୁର ଗ୍ରାମରେ କଂଗ୍ରେସ ପକ୍ଷରୁ ଅଖିମୁଠିର ଶୁଭ ଅନୁକୂଳ ହୋଇଛି। ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭ୍ୟ ପଦ୍ମନାଭ ମହାନ୍ତି ଓ ବରିଷ୍ଠ କଂଗ୍ରେସ ନେତା ନିମାଇ ରାଉତରାୟଙ୍କ ମିଳିତ ସଂଯୋଜନାରେ ଆୟୋଜିତ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗଦେଇ ଅଖିମୁଠିର ଶୁଭ ଅନୁକୂଳ କରିଥିଲେ। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। ଅକ୍ଷୟ ତୃତୀୟା କୃଷିଭିତ୍ତିକ ପର୍ବ। କଂଗ୍ରେସ ଦଳ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ରହି ସବୁବେଳେ ସବୁ ସମୟରେ ଚାଷୀ ଓ ସାଧାରଣ ଜନତାମାନଙ୍କ ସହିତ ରହିଛି ଏବଂ ରାଜ୍ୟର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ସବୁବେଳେ ଉଜ୍ଜୀବିତ ରଖିପାରିଛି ବୋଲି ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଏ କାର୍ଯ୍ୟକ୍ରମ ଥିଲା? ଆଜି ଅକ୍ଷିମୁଠି ଅନୁକୂଳ କଲା କଂଗ୍ରେସ, କ'ଣଟା ଜିଲ୍ଲା ତରଫରୁ ଥିଲା କି କ'ଣ ସେ?
କଟକ ଜିଲ୍ଲାରେ ପ୍ରତ୍ୟେକ ବର୍ଷ କଂଗ୍ରେସ ଦଳ ତରଫରୁ ଅକ୍ଷିମୁଠି ଅନୁକୂଳ ହୁଏ। ସେହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ ତରଫରୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର ପାଟସୁନ୍ଦରପୁରଠାରେ ଅକ୍ଷିମୁଠି ଅନୁକୂଳ ହେଲା। ଅକ୍ଷିମୁଠି ଅନୁକୂଳ ହେବାର କାରଣ ହେଉଛି ଏକ କୃଷିଭିତ୍ତିକ ପର୍ବ ଏବଂ ଆଜି ଜଗନ୍ନାଥଙ୍କର ରଥ ପାଇଁ କାଠ ମଧ୍ୟ ଅନୁକୂଳ ହୁଏ। ଏକ ପବିତ୍ର ଦିନ। ଚାଷୀ ତାର ବର୍ଷକର ଫସଲ ଆଦାୟ କରିବା ପାଇଁ ଗୋଟେ ଭଲ ବେଳା ଦେଖି ଭଲ ସମୟରେ ବିହନ ବୁଣରେ ବୁଣେ। ଚାଷୀ ଆଶା ଭରସା ରଖେ, ଆଗାମୀ ଦିନରେ ଭଲ ଫସଲ ହେବ, ତା ପିଲା ଛୁଆ ଭଲରେ ଚଳିବେ ଏବଂ ସେ ସମାଜକୁ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ପାଇଁ କିଛି ଖାଦ୍ୟ ଯୋଗାଇବ।
ସାର୍, ଆଜି ଅକ୍ଷିମୁଠି ଅନୁକୂଳ କଂଗ୍ରେସର ବର୍ତ୍ତମାନ କଟକ ଜିଲ୍ଲାରେ ଏଇ ଅକ୍ଷିମୁଠି ଅନୁକୂଳ ଦିନରେ କଂଗ୍ରେସର ରାଜନୈତିକ ପଦକ୍ଷେପ କ'ଣ ରହିବ?
ଇଏ ଏକ ଆମେ ରାଜନୈତିକ ଦଳରେ ଅଛୁ। ପ୍ରତ୍ୟେକ କାମ କଲାବେଳେ ଖାଲି ରାଜନୀତିକୁ ଧରି କରାଯାଏନି। ଆମେ ଲୋକଙ୍କ ସାଥିରେ ରହିବୁ, ଲୋକଙ୍କ ସମସ୍ୟାକୁ ନେଇ ରହିବୁ ଏବଂ ଲୋକଙ୍କର ପର୍ବ ସାଥିରେ ଆମକୁ ସାମିଲ ହେବାକୁ ପଡ଼ିବ। ମୁଁ ଗୋଟେ ଚାଷୀ ପରିବାରର ଲୋକ। ମୁଁ ଜାଣିଛି, ମୁଁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲି, ମୋର ବାପା କାନ୍ଧରେ ଗୋଟେ ବାଉଁଶିଆ ଧରି ଏବଂ ତା ଭିତରେ ଗଉଣି ରଖି ବିଲକୁ ଯାଆନ୍ତି, ବଳଦ ଯାଏ, କୋଦାଳଟା କାନ୍ଧରେ ପକାଇ ଯାଆନ୍ତି ଏବଂ ଅଖିମୁଠି ଚଳେ। ଇଏ ଅଖିମୁଠିର କାରଣ ହେଉଛି କୃଷିର ଆଦ୍ୟ ପର୍ବ ଇଏ। ଆକୁ ନେଇକି ରାଜନୀତି କରାଯିବନି। ଆମେ ଲୋକଙ୍କ ସମସ୍ୟା ସାଥିରେ ରହିବୁ, ସମସ୍ୟା ସାଥିରେ ରହିବୁ। କୃଷକ ନିଜେ ବଞ୍ଚିବା ସହିତ ସେ ଯେଉଁ ଉତ୍ପାଦନ କରେ, ତାକୁ ଅନ୍ୟ ଲୋକଙ୍କୁ ବାଣ୍ଟେ। ଏମିତି କେହି ନାହାନ୍ତି। ଗୋଟିଏ ଗୋଟିଏ ସମ୍ପ୍ରଦାୟ, କୃଷକ ସମ୍ପ୍ରଦାୟ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଅନାହାର ମୃତ୍ୟୁରୁ ରକ୍ଷା କରେ ଏବଂ ଖାଦ୍ୟ ଯୋଗାଏ। ସେଥିପାଇଁ ଗୋଟେ କଥା ଅଛି, କୃଷି ଅଛି ଯାହାର ତାର କିଛି ଅଭାବ ରୁହେନି। କିନ୍ତୁ ଆଜିର ଯେଉଁ ସରକାର ଅଛନ୍ତି, କୃଷିକି ସେମାନେ ପଦାଘାତ କରୁଛନ୍ତି। ଆଜି କୃଷକର ଋଣ ଛାଡ଼ ହେଉନି, ଚାଷୀର ବିହନରେ ସବସିଡ଼ି ନାହିଁ, ସାରରେ ସବସିଡ଼ି ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ, ଲିଫ୍ଟ ପଏଣ୍ଟର ବ୍ୟବସ୍ଥା ନାହିଁ। ଅନ୍ୟ ରାଜ୍ୟରେ ବିଦ୍ୟୁତ ବିଭାଗରେ କୃଷି କ୍ଷେତ୍ର ପାଇଁ ବିଦ୍ୟୁତର ରିହାତି ଦିଆହେଉଥିଲା ବେଳେ ଓଡ଼ିଶାରେ ତାର ବ୍ୟବସ୍ଥା ନାହିଁ। ଇଏ ସମସ୍ତ କଥାକୁ ନେଇ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଯିବ ଏବଂ କୃଷକଙ୍କର ଯାହା ସମସ୍ୟା, ବିଶେଷ କରି ମୁଁ କହିବି କଟକ ଜିଲ୍ଲାର ସଭାପତି ହିସାବରେ, ଗୋଟେ ଚାଷୀ ପରିବାରରୁ ଆସିଛି, କୃଷକଙ୍କ ପାଇଁ ଏ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱ ଓ ଦିଗ୍ଦର୍ଶନ କଣ୍ଟାପଡ଼ା ବ୍ଲକ କଂଗ୍ରେସ କର୍ମୀମାନଙ୍କୁ ପ୍ରୋତ୍ସାହିତ କରିଛି। ଦୀର୍ଘ ବର୍ଷ ନୀରବତା ପରେ ପୁନଶ୍ଚ କର୍ମୀମାନଙ୍କ ମହଲରେ ଉତ୍ସାହ ଆରମ୍ଭ ହୋଇଛି।
ଚାଷୀ ପୁଅ ରବି ମଲ୍ଲିକ ଜିନ୍ଦାବାଦ। ଚାଷୀ ପୁଅ ରବି ମଲ୍ଲିକ ଜିନ୍ଦାବାଦ।
କଂଗ୍ରେସ ସବୁବେଳେ ସବୁ ସମୟରେ ଲୋକମାନଙ୍କ ସହ ଥିଲା। ଆଗାମୀ ଦିନରେ ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱ କଣ୍ଟାପଡ଼ା ବ୍ଲକବାସୀମାନଙ୍କୁ ବିକଶିତ ଆଲୋକରେ ଝିଲମିଲ କରିବ ବୋଲି ମତ ପ୍ରକାଶ ପାଇଛି।
ନିମାଇ ରାଉତରାୟ।
ଏଇ ଯେଉଁ ଆଜି କଂଗ୍ରେସ ତରଫରୁ ଏଠି କରାଗଲା ଅକ୍ଷିମୁଠି ଅନୁକୂଳ, ଏଠି କ'ଣ ଆଭିମୁଖ୍ୟ କ'ଣ? ମାନେ ପ୍ରକୃତରେ ଏହା ନିଆଳି ରାଜନୀତିର ଗୋଟେ ଅୟାରମ୍ଭ କଂଗ୍ରେସ କରୁଛି ଭାବୁଛନ୍ତି?
କଂଗ୍ରେସର ଏହା ଆରମ୍ଭ ନୁହେଁ, ଗ୍ରାମେ ଗ୍ରାମେ ପ୍ରତ୍ୟେକ ଘରେ ଘରେ କଂଗ୍ରେସ ଲୋକ ଅଛନ୍ତି। କିନ୍ତୁ ଯେହେତୁ ଏଇଟା ପରମ୍ପରା ଆମର ଅକ୍ଷି ତୃତୀୟା, ଅକ୍ଷି ଚାଷୀଙ୍କର ଏଇଠୁ ଅନୁକୂଳ ହୁଏ, ଅକ୍ଷି ତୃତୀୟାରେ ଚାଷ କାମ ଅନୁକୂଳ ହୁଏ। ସରକାର ଯେଉଁ ଚାଷୀ ମାରଣ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ, ଚାଷୀ ମାରଣ ନୀତି ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ। ଏହା ପାଇଁ ଆଜି ଚାଷୀମାନେ ପରମ୍ପରାକୁ ନେଇକି ଆଜି ଶପଥ ନେଲେ, ସରକାରଙ୍କ ଚାଷୀ ମାରଣ ନୀତି ଆଉ ଚଳିବ ନାହିଁ।
ନିଆଳିରେ କୁହାଯାଉଛି କଂଗ୍ରେସ ଠିଆ ହେଉଛି କେବଳ ବିରୋଧ ଦଳକୁ ଜିତେଇବା, କଂଗ୍ରେସ ଜିତିବାକୁ ଚେଷ୍ଟା କରୁନି।
କଂଗ୍ରେସ ଜିତିବାକୁ ଚେଷ୍ଟା କରୁଛି କି ନାହିଁ, ସେମାନେ ଲୋକମାନେ କହିବେ, ଆମେ ସେଟା କହିଲେ ଶୋଭା ପାଇବ ନାହିଁ।
ଏହି କାର୍ଯ୍ୟକ୍ରମରେ କଣ୍ଟାପଡ଼ା ବ୍ଲକ କଂଗ୍ରେସ କମିଟି ପ୍ରାକ୍ତନ ସଭାପତି ଭରତ ବେହେରା, ପ୍ରାକ୍ତନ ସମ୍ପାଦକ ରବୀନ୍ଦ୍ର ପରିଡ଼ା, ପ୍ରାକ୍ତନ ସରପଞ୍ଚ ଦିଲ୍ଲୀପ ମହାନ୍ତି, ପିସିସି ସଭ୍ୟ ତ୍ରିଲୋଚନ ମହାନ୍ତି, ଆଲୋକ ଭୋଇ, ଦିଲ୍ଲୀପ ବେହେରା, ଧରଣୀଧର ନାୟକ, ପ୍ରଦ୍ୟୁମ୍ନ ଖଟେଇଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓ ଚାଷୀମାନେ ଉପସ୍ଥିତ ଥିଲେ।
ଭାଇ, ଆଜି କ'ଣ ନାଁ?
ମୋ ରବୀନ୍ଦ୍ର କୁମାର ପରିଡ଼ା।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା? ଆପଣ ସାମିଲ ହେଇଥିଲେ, ବହୁତ ପୁରୁଣା କଂଗ୍ରେସ ଲୋକ, ଆପଣ କ'ଣ କହିବେ?
ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ ଜୟ କିଷାନ।" ତେଣୁ ଶାସ୍ତ୍ରୀଙ୍କ କଥା ଅନୁସାରେ ଏବଂ କାର୍ଯ୍ୟକ୍ରମ ଅନୁସାରେ ଆମେ କଂଗ୍ରେସ ଦଳ ସେଇ ଦିନଠୁ ଚାଷୀଙ୍କ ପାଇଁ କାର୍ଯ୍ୟକ୍ରମ କରିଆସୁଛୁ। ଏବଂ ଆମ ଓଡ଼ିଆର ବଡ଼ ଠାକୁର ଜଗନ୍ନାଥଙ୍କର ଆଜି ଅନୁକୂଳ ଯେହେତୁ, ସେ ଅନୁକୂଳରେ ସଜ ଆଜି କାର୍ଯ୍ୟକ୍ରମ ସମସ୍ତ ପ୍ରକାର ଆମ କୃଷକ କଣ୍ଟାପଡ଼ା କୃଷକ ସଂଗଠନ ତରଫରୁ, କଂଗ୍ରେସ ଦଳ ତରଫରୁ, ଜନସାଧାରଣ ତରଫରୁ ଏବଂ ନୀତି ନିୟମକୁ ପାଳନ କରାଯିବ, ସମ୍ମାନ ଦେବ, ପରମ୍ପରାକୁ ସମ୍ମାନ ଦିଆଯାଏ ଏବଂ ରାଜନୀତିକୁ ମଧ୍ୟ ଆଗକୁ ନେବ ବୋଲି ଆମର ଯୋଜନା ଅଛି।
ଆଜ୍ଞା, ଶୁଣାଯାଉଛି କ'ଣ ଦେଖାଯାଉଛି, ବାରମ୍ବାର କଂଗ୍ରେସ ଦଳ ମାନେ ଅନ୍ୟମାନଙ୍କୁ ଜିତେଇବାରେ ସାହାଯ୍ୟ କରୁଛି ଏବଂ ନିଜେ ଜିତିବାକୁ ଯାଉନି। ମାନେ କ'ଣ କାରଣଟା କ'ଣ ରହୁଛି? ଅସୁବିଧା କେଉଁଠି ରହୁଛି?
ନା, ଅସୁବିଧା ସେମିତି କିଛି ନାହିଁ, ଅସୁବିଧା କିଛି ନାହିଁ। ଆମେ ଆମର ଶୃଙ୍ଖଳିତ ଭାବରେ ଲଢ଼ୁଛୁ ଏବଂ ସମୟ ଆସେ, ସମୟ ବି ଯାଏ। କେତେବେଳେ ଏବେ ଆମର କେଉଁ କେଉଁ ସମୟ ଥିଲା, କ'ଣ ନାହିଁ, ସେ ଥିଲା। କଂଗ୍ରେସ ଦଳ ବଞ୍ଚିଛି, 135 ଦଳ ଏବଂ ସେ ଅନୁସାରେ ଏଠି ଆମେ ଆଗକୁ ଆଗକୁ ଯାଉଛୁ ଏବଂ ଆଗକୁ 2026 ମସିହାରେ ଆମେ ବ୍ଲକ ଦଖଲ କରି ଯୋଜନା ମଧ୍ୟ ଅଛି ଏବଂ 29ରେ ଆମେ କଂଗ୍ରେସ ଫେରିବ ବୋଲି ଆମେ ରମଲିକ ପଞ୍ଚାନନ କାନୁଆ, କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ସମସ୍ତେ ଏକଜୁଟ ହେଇଛୁ, ଶପଥ ନେଇଛୁ। ଚାଷୀ ଭାଇ ଆମ ସାଥିରେ ଅଛନ୍ତି, ମହିଳାଙ୍କ ପାଇଁ ଆମେ ଲଢ଼େଇ କରୁଛୁ ଏବଂ ଯୁବ ସମାଜ ପାଇଁ ଆମେ ଲଢ଼େଇ କରୁଛୁ। ତେଣୁ ଆମେ କ୍ଷମତାକୁ ଫେରିବୁ ବୋଲି ବହୁତ ଆମର ବିଶ୍ୱାସ ଅଛି। ଆମର ସଂଗଠକ ଦୃଢ଼ ସଂଗଠନ ଅଛନ୍ତି ଏବଂ ଆମେ କାହାକୁ ଭରସା କରୁନୁ, ଆମ ଗୋଡ଼ରେ ଆମେ ଆମର ଛିଡ଼ା ହେଇଛୁ। କଂଗ୍ରେସ ଦଳ ନିର୍ଭୀକ ଦଳ ଏବଂ ସାହସୀ ଦଳ।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।